ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 76ତମ ଜନ୍ମ ଦିବସ ଅବସରରେ ଢେ଼ଙ୍କାନାଳ ଜିଲ୍ଲା ଭୁବନର ପ୍ରସିଦ୍ଧ ବାବା ବୁଦ୍ଧେଶ୍ୱର ମନ୍ଦିରରେ ଭୁବନ ବିଜୁ ଜନତା ଦଳ ତରଫରୁ ସଫେଇ ଓ ଫଳ ବଣ୍ଟନ କରାଯାଇଛି। ଆଜି ଦିନ 12ଟା ସମୟରେ କର୍ମୀମାନେ ମନ୍ଦିରର ଚତୁଃପାର୍ଶ୍ୱରେ ସଫେଇ କରିସାରିବା ପରେ ଭିକ୍ଷୁକମାନଙ୍କୁ ଫଳ ବଣ୍ଟନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମହାମାରୀ କରୋନା ପାଇଁ ଜନ୍ମଦିନ ପାଳନ କରାଯାଉନାହିଁ। ଏଣୁ ଆଜି ତାଙ୍କ ଜନ୍ମଦିନ ପାଇଁ କେହି ନବୀନ ନିବାସ ନ ଆସି କରୋନାରେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ ସାହାଯ୍ୟ, ରକ୍ତଦାନ, ସଫେଇ ଆଦି କାମ କଲେ ଏହା ମୋ ପାଇଁ ଜନ୍ମଦିନର ବଡ଼ ଉପହାର ହେବ ବୋଲି କର୍ମୀମାନଙ୍କୁ କହିଛନ୍ତି।
ଆଜି ହେଉଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମ ଦିବସ। ଏହି ଦିବସରେ ବିଜୁ ଜନତା ଦଳ ଭୁବନ ଏନ୍ଏସ୍ ତରଫରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ବିଶେଷ କରି ଆଜି ବିଜୁ ଜନତା ଦଳ ଏ ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ତାର ସଫେଇ କାର୍ଯ୍ୟକ୍ରମ କରୁଛି ଏବଂ ଫଳ ବଣ୍ଟନ କାର୍ଯ୍ୟକ୍ରମ କରୁଛି। କିନ୍ତୁ ଆମେ ଓଡ଼ିଶାର ଗର୍ବ ଆଉ ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କ ଜନ୍ମ ଦିବସରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ତାଙ୍କର ଜୀବନ ଆରୋଗ୍ୟ ଏବଂ ଏମିତି ଭାବରେ ଓଡ଼ିଶାର ସେବା କରୁଥାନ୍ତୁ।
ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ, 76ତମ ଜନ୍ମଦିନ ଅବସରରେ ଆମେ ଏହି ବୃଦ୍ଧେଶ୍ୱର ପ୍ରାଙ୍ଗଣରେ ସଫେଇ କାର୍ଯ୍ୟକ୍ରମ କରୁଅଛୁ ଏବଂ ସେ କେମିତି ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ, ଏତିକି ମୁଁ ଭଗବାନ ନିକଟରେ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିବା ନବୀନ ଆଜି 76 ବର୍ଷରେ ପଦାର୍ପଣ କରିଛନ୍ତି। ଜୀବନର ପ୍ରଥମ 50 ବର୍ଷ ରାଜନୀତିରେ ରୁଚି ରଖିନଥିବା ନବୀନ ଗତ 25 ବର୍ଷ ଭିତରେ ଭାରତୀୟ ରାଜନୀତିରେ ସେ ଅନ୍ୟତମ ସଫଳ ନେତୃତ୍ୱ ଓ ଦକ୍ଷ ରାଜନୀତିଜ୍ଞ ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାମ, ସ୍ୱଚ୍ଛ ଶାସନ ପାଇଁ ମୋ ସରକାର ଭଳି 5Tର ସୁବିଧା, ମିଶନ ଶକ୍ତି, ମହିଳାଙ୍କ ବିକାଶ ଭଳି ଅନେକ କାମ କରି ସେ ଲୋକଙ୍କର ହୃଦୟରେ ରହିଯାଇଛନ୍ତି। ଏହି ଅବସରରେ ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ, ଜିଲ୍ଲା ସମ୍ପାଦକ ଅଜୟ କୁମାର ସେଠୀ, ଛାତ୍ର ସମ୍ପାଦକ ସଞ୍ଜୀବ ପୃଷ୍ଟି, ଭୁବନ ଯୁବ ସଭାପତି ସନ୍ଦୀପ ପୃଷ୍ଟି ଓ ବହୁ କର୍ମୀ ଭାଗ ନେଇଥିଲେ। ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।